ଡାଇବେଟିସ୍ ମୁଖ୍ୟତଃ ହେଉଛି ତିନି ପ୍ରକାରର। ଆମେ ଯାହା ଦେଖୁଛୁ ଏବେ କି ପ୍ରଥମଟା ଟାଇପ୍ 1 ଡାଇବେଟିସ୍, ତାପରେ ଟାଇପ୍ 2 ଡାଇବେଟିସ୍, ଆଉ ଗୋଟେ ଜେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହୁ। ଆହୁରି କେତେଟା ରେୟାର ଭେରାଇଟି ଅଛି, ଯେମିତିକି ଲାଡା ଗୋଟେ ଅଛି, latent auto immune adult onset diabetes ହେଲା। ବହୁତ ରେୟାର କଣ୍ଡିସନ୍ସରେ ସେଇଟା ହେଇଥାଏ, ଯେଉଁଟାକି ଆଡଲ୍ଟ ଅନସେଟ୍ ଟାଇପ୍ 1 ବୋଲି କହିଥାଉ। ଆଉ ଗୋଟେ ପ୍ରକାରର ଅଛି ଯେଉଁଟା FCPD ହେଲା, ମୋଡି ହେଲା, ଏମିତି ବହୁତ ଭେରାଇଟି। ଲୋକମାନେ ମନେ ରଖିବା କଥା ମୁଖ୍ୟତଃ ତିନି ପ୍ରକାର। ଯେମିତିକି ହେଲା ଆମେ ଟାଇପ୍ 1 ଡାଇବେଟିସ୍ ଗୋଟେ, ଯେଉଁଥିରେ କି ଆପଣଙ୍କର ଇନ୍ସୁଲିନ୍ ପ୍ରଡକ୍ସନ୍ ହେବନି। ଏଠି ଯେ ଅଟୋ ଇମ୍ୟୁନୋ ଡିଜର୍ଡ଼ର, ମାନେ ଆପଣଙ୍କର ଇମ୍ୟୁନିଟି, ଆପଣଙ୍କର ପ୍ରତିରୋଧକ ସିଷ୍ଟମ୍ ଆପଣଙ୍କୁ ଆଟାକ୍ କରିବ, ରାଇଟ୍? ସୋ ସେଥିରେ କ'ଣ ହେବ? ଆପଣଙ୍କର ଯେଉଁ ପାନକ୍ରିଆସ୍ ଅଛି, ଯେଉଁଠୁ ଆପଣଙ୍କର ଯାହାକୁ ଆମେ ଅଗ୍ନାଶୟ ବୋଲି କହୁଛୁ, ଯେଉଁଠି ଇନ୍ସୁଲିନ୍ ପ୍ରଡକ୍ସନ୍ ହୁଏ, ସେ ପ୍ରଡକ୍ସନ୍ ହେଇପାରିବନି। କେମିତି ଆମେ ଜାଣିବା? ଗୋଟେ ଟେଷ୍ଟ କରିବା, ସି ପେପ୍ଟାଇଡ୍ ଲେଭେଲ୍ ବୋଲିକିରି। ଆମେ ସି ପେପ୍ଟାଇଡ୍ ଲେଭେଲ୍ ଯଦି ଟେଷ୍ଟ କରି ଦେଖିବେ, ଲେସ୍ ଦେନ୍ 1 ଆସିବ, 0.5, 0.2, less than 0.02। So ଆମେ ସେଥିରେ ଜାଣିଦେବା କି ଟାଇପ୍ 1 ଅଛି, ତାକୁ ଇନ୍ସୁଲିନ୍ ଲାଗିବ। ପ୍ରାୟତଃ ଛୋଟ ପିଲାମାନଙ୍କୁ ହେଇଥାଏ, ଯେଉଁମାନେ ଲେସ୍ ଦେନ୍ 30 ଇୟର୍ସ ଏଜ୍ରେ ଥାଆନ୍ତି। ତା'ର ରିସ୍କ ଫ୍ୟାକ୍ଟର୍ସ ହେଉଛି ମେ ବି ଭାଇରାଲ୍ ଇନଫେକ୍ସନ୍ ହେଇଥାଉ, ମେ ବି ବେଲେ ବେଲେ ଆମେ ଏବେ ଦେଖୁଛୁ କେତେଟା କଣ୍ଡିସନରେ ଆସିଲାଣି କି ସମଟାଇମ୍ସ ବୋଭାଇନ୍ ମିଲ୍କ, କିନ୍ତୁ ଗାଈ କ୍ଷୀର ହେଲା, ବେଲେ ବେଲେ ଷ୍ଟିମୁଲେଟ୍ କରୁଛି, ଯେଉଁଥିରେ ମିକ୍ସ ହରମୋନ୍ ମିକ୍ସ ରହୁଛି, ରାଇଟ୍? ତ ଏମିତି କେତେଟା କଜ୍ ଅଛି ତା'ର, ଛାଡ଼ନ୍ତୁ, ଅଟୋ ଇମ୍ୟୁନିଟି ବୋଲି ତାକୁ କୁହାଯାଏ। ଦୁଇ ନମ୍ବର ମୋଷ୍ଟ କମନ୍ ଟାଇପ୍ର ଡାଇବେଟିସ୍ ଯେଉଁଟା ହେଉଛି ଟାଇପ୍ 2 ଡାଇବେଟିସ୍। ମନେ ରଖନ୍ତୁ, ଯେଉଁଟାକି ମ୍ୟାକ୍ସିମମ୍ ଲୋକଙ୍କୁ 80% କେସ୍ରେ ଆମେ ପାଇବା। ଏବେ ଲୋକ ମୋଟା ଥିବେ, ଓକେ, ବେଲେବେଳେ ଗୋଟେ ଥିନ୍ ବିଲ୍ଡ ଥାଇକି ବି ହୁଏ ବେଲେବେଳେ। ତ ମୁଖ୍ୟ ତା'ର କାରଣ ଯେଉଁଟା ହେଉଛି କି ଟାଇପ୍ 2 ଡାଇବେଟିସ୍ରେ ଆପଣ ମନେ ରଖନ୍ତୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମାନେ କ'ଣ? ଆପଣଙ୍କର ଇନ୍ସୁଲିନ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ସେଇ ଇନ୍ସୁଲିନ୍ଟା କାମ କରୁନି। ଇନ୍ସୁଲିନ୍ର ଅବରୋଧ ବୋଲି ତାକୁ କହିଥାଉ ଆମେ। ତ ସେଇ ଯେଉଁ କାମ କରୁନି, ଲୋକମାନେ କ'ଣ କରନ୍ତି? ଆରେ ଭାଇ, ଇନ୍ସୁଲିନ୍ ତ କାମ କରୁ ଅଛି, ଇନ୍ସୁଲିନ୍ ପୁଣି ବାହାରୁ କାହିଁ ଇନ୍ସୁଲିନ୍ ନେଉଛ? 80-90% କେସ୍ରେ ଆପଣ ଦେଖିବେ, ପ୍ରଥମେ ଗୋଟେ ମେଡ଼ିସିନ୍ ଷ୍ଟାର୍ଟ ହେବ, ତାପରେ ଦୁଇଟା ମେଡ଼ିସିନ୍ ହେବ, ତାପରେ ତିନିଟା ମେଡ଼ିସିନ୍ ହେବ, ତାପରେ ଚାରି, ପାଞ୍ଚ, ଛଅ, ସାତ ହେବ, ଆଣ୍ଡ ମେଡ଼ିସିନ୍ କାମ ଦେବନି, ଇନ୍ସୁଲିନ୍ ଲାଷ୍ଟକୁ ଦେବାକୁ ପଡ଼ିଥାଏ, ବୁଝିଲା? କିନ୍ତୁ ମନେ ରଖନ୍ତୁ, ଟାଇପ୍ 2 ଡାଇବେଟିସ୍ କେସ୍ରେ ଆମେ ଯାହା ଦେଖିଛୁ କି ମୋର୍ ଦେନ୍ 80% କେସ୍ରେ ଆମେ ଯଦି ଏଇ ପ୍ରପର୍ ଲାଇଫଷ୍ଟାଇଲ୍କୁ ଫଲୋ କରିବା, ଡିଟକ୍ସ ପ୍ରୋଟୋକଲ୍କୁ ଫଲୋ କରିବା, ନେଚୁରୋପାଥି ସିଷ୍ଟମ୍କୁ ଫଲୋ କରିବା, ତ ଆମେ ତାକୁ ରିଭର୍ସ କରିପାରିବା। ରିଭର୍ସାଲର ପ୍ରକୃତ ମିନିଂ ହେଉଛି ଆମେ ଇନ୍ସୁଲିନ୍ ବନ୍ଦ କରିପାରିବା, ମେଡ଼ିସିନ୍ ବନ୍ଦ କରିପାରିବା ଏବଂ ଗ୍ରାଜୁଆଲି ଲୋକର ଯେଉଁ କମ୍ପ୍ଲିକେସନ୍ ବି ଅଛି ତାକୁ ଧୀରେ ଧୀରେ ରିଭର୍ସ କରିପାରିବା। ଲୋକର ମୋଟାପା କମିଯିବ। ଆମ ପାଖରେ ବହୁତ କେସେସ୍ ଷ୍ଟଡ଼ିଜ୍ ଅଛି, ଆମ ପାଖରେ ଶହ ଶହ କେସ୍ ଷ୍ଟଡ଼ିଜ୍ ଅଛି ଆମ ପାଖରେ। ଆମେ ସବୁ ରେକର୍ଡ଼ କରିକି ରଖୁଛୁ, ସୋ that ଲୋକମାନେ ବି ଜାଣନ୍ତୁ। ଏବଂ ଯେଉଁ ଟାଇପ୍ 3 କଥା କହୁଥିଲି ଆପଣମାନଙ୍କୁ, that is called GDM, gestational diabetes mellitus, ଯେଉଁଟା ପ୍ରେଗନେଣ୍ଟ କଣ୍ଡିସନରେ ମହିଳାମାନଙ୍କୁ ହେଇଥାଏ, ଯେଉଁଟା ସେଥିରେ ଆପଣ ଦେଖିବେ it's a kind of type 2 diabetes also. ତ ସେଇ କେସ୍ରେ ବେଳେବେଳେ ଇନ୍ସୁଲିନ୍ ଲାଗିଥାଏ ପ୍ରେଗନେଣ୍ଟ କଣ୍ଡିସନରେ, ଛୁଆକୁ ପ୍ରୋବ୍ଲେମ୍ କିଛି ନ ହେବ ବୋଲିକିରି। ଏବଂ ଆମେ ଦେଖିଛୁ କି ସେଇ କଣ୍ଡିସନ୍ ବି ରିଭର୍ସିବଲ୍, ବୁଝିହେଲା କି? ଏମିତି ନାହିଁ କି ତାକୁ ଜେଷ୍ଟେସନରେ ହେଇଛି ମାନେ ସବୁଦିନ ତା ଦେହରେ ଡାଇବେଟିସ୍ ରହିବ, ନୁହଁ। ଲୋକଙ୍କର ବହୁତ ଗୁଡ଼ିଏ ମିଥ୍ ରହୁଛି ଡାଇବେଟିସ୍ରେ। ଲୋକମାନେ ଭାବୁଛନ୍ତି ଡାଇବେଟିସ୍ ଯଦି ଥରେ ହେଇଗଲା ମୋତେ କେବେ ଭଲ ହେଇପାରିବନି। ଏମିତି ନୁହଁ, ଏଇଟା ମିଛ ଜିନିଷ। ଡାଇବେଟିସ୍ ରିଭର୍ସ ହେଇପାରିବ ଯଦି ଏକ୍ଜାକ୍ଟ ଗାଇଡ଼ଲାଇନ୍ ଆପଣ ଫଲୋ କରିବେ, ଯେଉଁଟା ରିସେଣ୍ଟ ରିସର୍ଚ୍ଚ କହୁଛି। ଦୁଇ ନମ୍ବର ଜିନିଷ, ଲୋକ ଭାବିବେ କ'ଣ କି ଡାଇବେଟିସ୍ ଯଦି ଥରେ ହେଇଗଲା ତାହେଲେ ଆପଣଙ୍କର ଯେଉଁ କେବେ ଫାଷ୍ଟିଂ କରିପାରିବେନି ଆପଣ, ଦୁର୍ଗା ପୂଜା ହେଉ କିମ୍ବା ଆପଣଙ୍କର ଏବେ ଶିବରାତ୍ରି ପୂଜା ହେଉ। ତ it's a wrong condition. Intermittent fasting protocol is the one of the best way to reverse and prevent diabetes. Not only diabetes, ଆମେ ଓବେସିଟିକୁ ଭଲ କରିପାରିବା, ରାଇଟ୍? ଆଣ୍ଡ ମଲ୍ଟିପୁଲ୍ ରୋଗରୁ ଭଲ ହେଇପାରିବା। ଆମର ମୁନି ଋଷିମାନେ ଆଗରୁ ବହୁତ ଫାଷ୍ଟିଂ ବିଷୟରେ ଆମର ଗ୍ରନ୍ଥରେ, ଆମର ଧର୍ମରେ ବି ବର୍ଣ୍ଣିତ ଅଛି ଏବଂ ତାକୁ ମଡ଼ର୍ଣ୍ଣ ସାଇନ୍ସ ପ୍ରୁଭ୍ କଲାଣି ଏବେ। ଏବଂ ସେଇଟା ହିଁ ଆମେ କରୁ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପ୍ରୋଟୋକଲ୍କୁ ଲୋକଙ୍କୁ ବତାଇଥାଉ କେମିତି ଗାଇଡ଼େଡ଼ ୱେରେ କରିବା। ଲୋକ ଡରିଯାଆନ୍ତି, ସାର୍, ମୁଁ ତ ଏତେ ମେଡ଼ିସିନ ନେଉଥିଲି, ଏତେ ଶୀଘ୍ର କେମିତି ଭଲ ହେବ? And that is the way.